ମା ନୁହେଁ ସତ, କିନ୍ତୁ ତତେ ମାର ସ୍ନେହ ଦବାରେ ମୁଁ ଟିକିଏ ବି କମ୍ କରିନି ରେ। ସେଇଥିପାଇଁ ତ ତୁ ଆଜି ପର୍ଯ୍ୟନ୍ତ ଜାଣିପାରିଲୁନି ମୁଁ ତୋର ନିଜ ମା କି ପାଳିତା ମା। ମୁଁ ଯଶୋଦାଙ୍କ ପାଦ ଧୂଳିକି ସମାନ ହେଇପାରିବିନି ସତ, ହେଲେ କୃଷ୍ଣଙ୍କୁ ଯଶୋଦା ଯେତିକି ନିଜର କରିଥିଲେ, ମୋ କୃଷ୍ଣକୁ ମୁଁ ସେତିକି ନିଜର କରିଛି ରେ। କୃଷ୍ଣଙ୍କ ପାଇଁ ଯଶୋଦା ଯେମିତି ବାୟାଣୀ ଥିଲେ, ମୋ କୃଷ୍ଣ ପାଇଁ ମୁଁ ସେମିତି ପାଗେଳୀ। ସେଦିନ ଶ୍ରୀକୃଷ୍ଣ ଗୋପପୁର ଛାଡ଼ି ଦ୍ୱାରିକାକୁ ଗଲାବେଳେ ମା ଯଶୋଦା ତ କେବଳ ବାହୁନି ବାହୁନି କାନ୍ଦିଥିଲେ, ହେଲେ ମୋ କୃଷ୍ଣା ମତେ ଛାଡ଼ି ଗୋଟିଏ ଦିନ କୁଆଡ଼େ ଚାଲିଗଲେ ମୋ ଦେହରୁ ଜୀବନ ଚାଲିଯିବ ରେ।
ତୁ ଅଧା ରାତିର ସାଥୀ,
କୃଷ୍ଣ,
ତୁ ଅଧା ରାତିର ସାଥୀ,
ଏ କୃଷ୍ଣ, କୃଷ୍ଣ, ଏ କୃଷ୍ଣ,
ତୁ ଅଧା ରାତିର ସାଥୀ, ତୁ ଅଧା ରାତିର ସାଥୀ।
କୃଷ୍ଣ।
ତୁ ଅଧା ରାତି ସାଥୀ, ତୁ
କୃଷ୍ଣ।
ମାର ପଛୁଆ, ଆହୁରି ମାର, ମାରି ମାରି ତାକୁ ଏ ଘରୁ ବିଦା କରିଦେ।
ଆରେ, ମୁଁ ତ ତମର କିଛି କ୍ଷତି କରିନି, ମତେ ମାରୁଛ କଣ ପାଇଁ?
ମାରିଦେବି ହରାମଜାଦା, ତୋ ଜୀବନ ନେଇଯିବ। ଭଲରେ କହୁଛି, ଏ ଘର ଛାଡ଼ି ପଳେଇ ଯା।
ଏ ଘର ଛାଡ଼ି ମୁଁ ଯିବି କୁଆଡେ?
ହଁ।
ସୁମନ୍ତ କହୁଛି ଏଇଟା ମୋ ଘର।
ହଁ।
ସାରା ଜୀବନ ପାଇଁ ମୁଁ ଏଇ ଘରେ ରହିବି।
ଆଗ ହେ, ସେ ସୁମନ ପାଗଳି ହେଇଯାଇଛି।